अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜେ ଭଲ ପାଇ ବାହା ହେଉଥିବା ପତିଙ୍କ ପସନ୍ଦରେ ପିନ୍ଧିବା ଭାଗ୍ୟରେ ଥିଲେ ମିଳେ ମାମା।
ଲାଗୁଛି ଆପଣ ବି ବୋଧେ କାହାକୁ ବହୁତ ଭଲ ପାଆନ୍ତି। ଭଗବାନ କରନ୍ତୁ ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଯାଉ।
ସେ କଥା ତ ଆଉ କେବେ ସମ୍ଭବ ହବନି।
ମାନେ?
ତମେ ସେସବୁ କଥା ବୁଝିପାରିବନି। Anyway, best of luck for your married life.
Thank you.
ମାମା, ଆସ ଯିବା।
କିନ୍ତୁ ଆରେ ସେ ଯାଇଥାନ୍ତେ, ତୁ ମୋ କଥା ବୁଝୁନୁ।
ଆସ।
ଇଏ ମୁଁ କଥା ହେଇଥାନ୍ତି ତାଙ୍କ ସାଙ୍ଗରେ।
ଖୁସି, ହିମାନୀ କିଏ ଥିଲେ? ତମ ସହିତ କ'ଣ କଥା ହେଉଥିଲେ?
ଫେଣି ସେ ମା ଝିଅ ସପିଂ କରିବାକୁ ଆସିଥିଲେ, ଆଉ ସେମାନେ ନା ସେଇ ଶାଢ଼ୀଟା ନେବାକୁ ଚାହୁଁଥିଲେ ଯେଉଁଟା ତମେ ମୋ ପାଇଁ ବାଛିଥିଲ, କିନ୍ତୁ ମୁଁ ମନା କରିଦେଲି। ଆଉ ଗୋଟେ କଥା ଜାଣିଛ, ଲାଗୁଛି ସେ ଝିଅ ଜଣକ ନା ବୋଧେ କାହାକୁ ବହୁତ ଭଲ ପାଉଛନ୍ତି। ବାସ୍, ଭଗବାନ କରନ୍ତୁ ତାଙ୍କୁ ତାଙ୍କ ଭଲ ପାଇବା ମିଳିଯାଉ।
ଫେଣିର ହଳଦୀ ବିଧି ସରିଲା, ଏବେ ଖୁସିରେ ଆରମ୍ଭ କରିବା।
ମାଇଁ ହଳଦୀ ଆଣିବା ପାଇଁ ଯାଇଛନ୍ତି। ଫେଣିଙ୍କ ହଳଦୀ ଆଉ ମାଇଁ ଆଣିଥିବା ହଳଦୀ ଦୁଇଟା ଯାକ ମିଶିକି ଆଜି ହଳଦୀ ପାଣିରେ ଗାଧେଇବୁ ଲୋ ଖୁସି। ତୁ ଜାଣିଛୁ ନା ଖୁସି, ଲୋକେ କ'ଣ କୁହନ୍ତି?
କ'ଣ କୁହନ୍ତି?
କହନ୍ତି ବାଡ଼ୁଅ ପାଣିରେ ଗାଧେଇଲେ ଝିଅମାନଙ୍କ ତ୍ୱଚାରେ ଆହୁରି ଚମକ ଆସିଯାଏ।
ଖୁସି ଦେହରେ ଚମକ ଆସିଲେ ଆମକୁ ସାଙ୍ଗ ଅଡ଼ୁଆ। ସମସ୍ତେ ଖାଲି ଖୁସି ଚାହିଁବେ, ଆମକୁ ତ କେହି ଚାହିଁବେନି।
ଆଜିର ଏ ହଳଦୀ ଲଗେଇଲା ପରେ ତୋ ଦେହରେ ଏମିତି ଚମକ ଆସିବ ଯେ ସାରା ଜୀବନ ତୁ ଏ ଦିନକୁ ଭୁଲି ପାରିବୁନି ଖୁସି। ଏବେ ମୁହଁରୁ ଯୋଉ ଖିଲି ଖିଲି ହସ ବାହାରୁଛି ନା, ଆଉ ଟିକେ ସମୟ ପରେ ଦେଖ ତୋ ଅବସ୍ଥା କ'ଣ ହଉଛି।
ଏଇ ଆସିଗଲା ହଳଦୀ। ଏଇଟା ହେଉଛି ଫେଣିର ଦେହ ଲଗା ହଳଦୀ, ଖାସ୍ ଫେଣିର ଖୁସି ପାଇଁ।
ଝିଅ ଦେହରେ ତ ହଳଦୀ ପ୍ରଥମେ ମା ଲଗେଇଦବ।
ବୋଉ, ଆଜି ଯଦି ତୁ ଥାଆନ୍ତୁ ତାହେଲେ ତୁ ମୋତେ ପ୍ରଥମେ ହଳଦୀ ଲଗେଇ ଦେଇଥାନ୍ତୁ। ତୋ ହାତର ହଳଦୀ ମୋ ଦେହରେ ପ୍ରଥମେ ଲାଗିଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା ବୋଉ। ଆଉ ମୋତେ ଏ ବେଶରେ ଦେଖିକି ତୁ ବି ଆଜି ବହୁତ ଖୁସି ହେଇଥାନ୍ତୁ ନା? ଝିଅମାନଙ୍କ ଜୀବନରେ ତ ଏଇ ଦିନ କେବଳ ଥରକ ପାଇଁ ଆସେ, ହେଲେ
ଆରେ ମା ଖୁସି, ବୋଉ କଥା ଶୁଣିକି ମନ ଦୁଃଖ ହେଉଛି କି? ବୋଉ ନଥିଲେ କ'ଣ ହେଲା, ତୋ ବୋଉର ଆଶୀର୍ବାଦ ପରା ସବୁବେଳେ ତୋ ସାଙ୍ଗରେ ଅଛି। ବୁଝିଲୁ ମା, ମୁଁ ସବୁବେଳେ ଚେଷ୍ଟା କରିଛି ତୋ ବୋଉର ଅଭାବ ତୁ କେବେ ଯେମିତି ଅନୁଭବ ନ କରିବୁ। ହେଲେ ମା, ମତେ କାହିଁ ଲାଗୁଛି କିଛି ନା କିଛି ତୋର ଅଭାବ ରହିଯାଇଛି।
ନାଇଁ ମାମୁଁ, ସେମିତି କୁହନି। ତମେ ମୋ ପାଇଁ ବହୁତ କିଛି କରିଛ। ତମେ, ଅଜା, ମାଇଁ, ତମମାନଙ୍କ ଅବଦାନକୁ ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଖାସ୍ ତମମାନଙ୍କ ମୁହଁକୁ ଚାହିଁକି ତ ମୁଁ ମୋ ବୋଉର ଅଭାବକୁ ଭୁଲି ପାରିଛି।
ଆରେ ମା, ଆଜି ତୋର ହଳଦୀ, କାଲି ବାହାଘର। ଆଉ ବାହାଘର ହେଇସାରିଲା ପରେ ତୁ ସବୁଦିନ ଆମ ପାଇଁ ପର ହେଇଯିବୁ।
ଏବେ ଆଉ ଡେରି କାହିଁକି? ଚାଲ ଏବେ ହଳଦୀ ବିଧି ଆରମ୍ଭ କରିବା।
ଆରେ ହୁଳହୁଳି ତ ଆରମ୍ଭ ହେଇଗଲାଣି। ଖୁସି ଦେହରେ ପ୍ରଥମେ ହଳଦୀ କିଏ ଲଗେଇବ?
ଆରେ ଏଥିରେ ପଚାରିବା କ'ଣ ଅଛି? ମାଇଁ ତ ମା ସମାନ, ତେଣୁ ଖୁସି ଦେହରେ ହଳଦୀ ପ୍ରଥମେ ସୁଷମା ଲଗେଇବା ଦରକାର।
ହଁ ତ, ଏ ଠିକ କଥା। ହଳଦୀ ପ୍ରଥମେ ସୁଷମା ଲଗେଇବ।
କ'ଣ ହେଲା? ଯୋଉ ମୋଟିର ବାହାଘର ଭାଙ୍ଗିବାକୁ ମୁଁ ଚାହୁଁଛି, ସେଇ ମୋଟି ଦେହରେ ପ୍ରଥମେ ହଳଦୀ ମୁଁ ଲଗେଇବି? ତା ଛଡ଼ା ହଳଦୀ ଭିତରେ ମୁଁ ଯାହା ସବୁ ମିଶେଇକି ଆଣିଛି, ପ୍ରଥମେ ଯଦି ଏ ହଳଦୀକୁ ମୁଁ ଖୁସି ଦେହରେ ଲଗେଇଦେବି, ତାହେଲେ ତ ସବୁ ସତ୍ୟାନାଶ ହେଇଯିବ।
ଆରେ ଭାବୁଛୁ କ'ଣ ସୁଷମା? ହଳଦୀ ଲଗେଇବା ଆରମ୍ଭ କର।
ନାଇଁ ନାଇଁ, ମୁଁ ପ୍ରଥମେ ହଳଦୀ ଲଗେଇବିନି।
ଆରେ ଲଗେଇବିନି କହିନେ କେମିତି ହବ? ମା ନାଇଁ ମାନେ ମାଇଁ ଲଗେଇବା କଥା। ଦୁନିଆ ସାରା ତ ଇଏ ନିୟମ ଚାଲି ଆସିଛି।
ଦେଖୁଛୁ ତ ଖୁସି, ମାଇଁ କେମିତି ତୋ ଦେହରେ ହଳଦୀ ଲଗେଇବା ପାଇଁ ମନା କରୁଛନ୍ତି। ମୁଁ କ'ଣ କହୁଛି କି, ତୁ ଯଦି ଟିକେ ତାଙ୍କୁ ଗେହ୍ଲେଇକି କୁହନ୍ତୁ ଯେ ମାଇଁ, ତମେ ଯଦି ଟିକେ ମୋ ଦେହରେ ଆଗେ ହଳଦୀ ଲଗେଇ ଦିଅନ୍ତ, ମୋତେ ଲାଗୁଛି ମାଇଁ ତୋ କଥାରେ ରାଜି ହେଇଯିବେ। ମୁଁ ହଁ, ଜଲ୍ଦି କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।